ସମ୍ବଲପୁର ଟିଭିର ସମସ୍ତେ ଦେଖିଥିବେ ଶ୍ୟାମଲ ଦାଦା।
ଆଲୋକ ଆର୍ ମୁଇଁ ବସିକରି ଗୋଟେ ଅଲଗା ଭିଡ଼ିଓଟେ ବନାମୁ ଚର୍ଚ୍ଚା, ଯେମିତିକି ଡିଜିଟାଲ କ୍ରିଏଟର ମାନେ କେନ୍ତା ଆଗକେ ବଢ଼ିବେ କାଣା।
ଦାଦା, ଆସିଛ, କେନ୍ତା ଲାଗୁଛେ ଦେଖି?
କିଏ ପେଟି ନେଲା ରେ?
ହଁ, ବହୁତ ଭଲ ଲାଗୁଛେ।
ଆସୁନ ଆଜି 3 ନମ୍ବର ସନ୍ଧ୍ୟାର।
କାଣା କାଣା ଘିନଲୁ?
ଉଲୁ ଦାଲ ଘିନଲି, ପାସ୍ତା ଘିନଲି।
ଜୁହାର, ଜୟ ମା ସମଲେଇ। Welcome to Alok Sahu blog. ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଲା 2023ର ସମ୍ବଲପୁର ନ ଷ୍ଟାର୍ଟ ହେଇଗଲାନ 10 ତାରିଖ ନୁ ଏବେ 17 ତାରିଖ ତକ ଚାଲବା। ଘର ପାଖେ ଅଛେ PhD ପଡ଼ିଆ ନାଇଁ ଯେନ୍ଠାନେ ହଉଛେ ପଲ୍ଲିଶ୍ରୀ ମେଲା। ବାକି 3 ଦିନ ହେଲାନ ଆସିନି ପାରୁଥାଇ, ଆଜି ଆସିଛେ, ନିଜେ ଉପଭୋଗ କର୍ମି, ଆପଣମାନଙ୍କୁ ବି ଦେଖାମି କେନ୍ତା କାଣା ଦୁକାନ ବଜାର ଲାଗିଛେ, କେନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ ସେ ସବୁ। ତ ଆସୁନ୍ ଉପଭୋଗ କର୍ମା ଏଇ 2023ର ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଲା ଏ ସମ୍ବଲପୁରରେ ଯେନ୍ ହଉଛେ। ଏଟା ଯାହା ଗେଟ୍ କେ ଏଣ୍ଟ୍ରି କରବେ କି ଏଟା ଦୁକାନ ବଜାର ତ ଭିତରେ ଲାଗିଛେ, ହେଲେ ବାହାରେ ବି ଲାଗି ଯାଇଛେ। ଆଉ ମା ସାଙ୍ଗେ ଆସିଛୁ ଆଦେ ଆମେ, ଯେନ୍କେ ଗଲେ ତ ମା ସାଙ୍ଗେ ଯାଏସୁଁ, ବାକି ନହେଲେ ଏକଲା ଏକଲା ଲାଗୁଥିସି। ଆଉ ମେନ୍ ଗେଟ୍ଟା ବି ସେଆଡ଼େ ଅଛେ, ଏଣ୍ଟ୍ରି କର୍ମା ଯୋଉ। ଆଜି 3 ନମ୍ବର ଦିନ ଏ, 10 ତାରିଖ ନୁ ମୂଲ ହେଲାନ ଏଇ ପଲ୍ଲିଶ୍ରୀ ମେଲା, ଆଜି 3 ନମ୍ବର ଦିନ ଏ। ଆଉ ଲୋକ ବାକ ଏବେ ଭିଡ଼ ବିଲ୍ ହେଇଗଲେନ। ସେଆଡ଼େ ମୀନା ବଜାର ବି ଲାଗିଛେ, ବାକି ରେହେଟି ଏବେ ଲଗା ଲଗି କରୁଛନ୍, ନୁହେଁ ପୁରା ଫିଟିଂ ନି ହେବାର୍ ତେଲ। ଆଉ ଭଲ ଲାଗୁଛେ। ବାହାରେ ବି ଯେତେ ଦୋକାନ ଅଛେ, ଭିତରେ ତାନୁ ଡବଲ ଟିବଲ ଅଛେ। ଆଉ ଭିଡ଼ିଓ ମାନକେ ଫଟୋ ମାନକେ ମୁଇଁ ଦେଖି ସାରିଲିନ ଯେ SHG ଗ୍ରୁପର ବହୁତ ସାରା ଷ୍ଟଲ୍ ଲାଗିଛେ। ସାଂସ୍କୃତିକ କାର୍ଯ୍ୟକ୍ରମ ଭିଲ୍ ଯେନ୍ଟା ହେସି ସେଟା ଏବେ ଷ୍ଟାର୍ଟ ନୁହେଁ ହେ, ବାକି ଷ୍ଟାର୍ଟ ହେଇଯିବା ଏବେ କିଛି ସମୟ ଉତାରୁ। ଭିତରକେ ଯିମା ଯୋଉ ଘର ପାଖେ ଅଛେ, ଫିର୍ ବି ସମୟ ନି ହେବାର୍ ଲାଗି ଆସିନି ପାରୁଥାଇ। ବାକି ଭଲ ଲାଗୁଛେ ଏସୁର, କାହିଁକି ଥଣ୍ଡା ଥଣ୍ଡା ବି ଲାଗୁଛେ, କୁଲ କୁଲ ଲାଗୁଛେ, ବୁଲବାର୍ ଲାଗି ଔଷଧ ଲାଗୁଛେ। ଏତେ ସାରା ଷ୍ଟଲ୍ ଲାଗିଛେ, ଘିନା ବିଚନା ଭିଲ୍ ଟିକେ କର୍ମା। ପଲ୍ଲିଶ୍ରୀ ମେଲା ସମ୍ବଲପୁର ଜାତୀୟ ସ୍ତରୀୟ ଓର୍ମାସ ତରଫରୁ ଯେନ୍ଟା ହେସି, ଏଇଟା PhD ପଡ଼ିଆ ସବୁ ବଛର ଯେନ୍ ଜାଗାନେ ହେସି ସେଠାନେ ହଉଛେ। ଅଇଁଠାପାଲି ଛକର ପାଖେ ପାଖେ ଅଛେ। ଆପଣମାନେ ଯଦି ସମ୍ବଲପୁର ଅଞ୍ଚଳର ଅଛନ୍, ସମ୍ବଲପୁର ପାଖେ ଆଖେ ରହୁଛନ୍, ତ ଇନକେ ଆସିକରି ବୁଲି କିନ୍ଦ୍ରିକରି ଯାଉନ୍ ନିଜର ପରିବାର ସାଙ୍ଗେ, ସାଙ୍ଗସାଥି ସାଙ୍ଗେ, ବହୁତ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ଦେଖିପାରୁଥିବେ ଆପଣମାନେ କେତେଟା ଦୋକାନ ଇଆଡ଼େ ଲାଗିଛେ ଘରର ସାମାନ ରେ। ଆମେ ଭାବୁଥିଲୁ ଲେଟ୍ ହେଇଗଲୁନ କାଁ ବୋଲି, ବାକି ଠିକ୍ ସମୟାନେ ଆସିଛୁଁ। ଆଉ ବ୍ଲଗ୍ଟା ଷ୍ଟାର୍ଟିଂନୁ ବନାବାର କଥା, ଆପଣମାନଙ୍କୁ ଜଣାବାର କଥା, ବାକି ଅଲଗା କିଛି କାମ ଲାଗି ବିଜି ହେଇଯାଇଥିଲି, ସେଥିର୍ଲାଗି ଟିକେ ଦେଖେଇ ନି ପାରୁଥାଇ। ଲୋକ ବାକ ଏବେ ଭିଡ଼ ଭାଡ଼ ହେବାର୍ ଲାଗି ଷ୍ଟାର୍ଟ ହଉଛନ୍, ଭିଡ଼ ଭାଡ଼ ହେବାର୍ ଲାଗିଛନ୍, ସମସ୍ତେ ନୁହେଁ ଆସନ୍ ଦେଖି। ଆଉ ସଣ୍ଡେ ମାନକେ ବି ତ ବହୁତ ଭିଡ଼ ହେସନ୍। ତ ଏଇଟା ଷ୍ଟାର୍ଟିଂ ଫାର୍ଷ୍ଟ ଦିନ ଏ ମୋର୍ ଭିଡ଼ିଓ ବନାବାରଟା, ଆଗକେ ଯେ ଆଉ ଆସ୍ମି ବେଲେ ଫେର୍ ବନାମି ଆଗକେ। ମା, କାଣା କହିବୁ, ପଲ୍ଲିଶ୍ରୀ ମେଲା ଇ ବରଷ ରହୁଛେ?
ବହୁତ ବଢିଆ ଲାଗୁଛେ, ଦେଖି ଆସୁଛୁ ଆଉ ବୁଲଲେ ଆଉ ଜାଣା ଜାଣା ଦେଖମା, ସବୁ କହତେ ଯିମା ଆଉ ଦେଖାତେ ଯିମା।
ଆମେ ଦେଖୁଛୁ, ଆପଣମାନଙ୍କୁ ବି ଦେଖାମୁ। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଭିତରକେ ଆମେ ପଲେଇ ଆସିଲୁନ ପଲ୍ଲିଶ୍ରୀ ମେଲା PhD ପଡ଼ିଆ ଭିତରକେ। ଆଉ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗୁଛେ, କୁଲ କୁଲ ଲାଗୁଛେ, ଥଣ୍ଡା ଲାଗୁଛେ। ଜ୍ୟାକେଟ୍ ପିନ୍ଧମୁ କାଁ ବୋଲୁଥିଲୁ, ବାକି ଜ୍ୟାକେଟ୍ ପିନ୍ଧଲେ କାଁ ମଜା ଲାଗ୍ବା ଥଣ୍ଡାରେ, ଥଣ୍ଡାକେ ଉପଭୋଗ ନି କରଲେ ଟିକେ। ଆଉ ଘର ପାଖେ ହିଁ ଅଛେ, ବେଶୀ ଦୂର ବି ନିନ, ଚାଲି ଚାଲି ଆସିଛୁ ମା ସାଙ୍ଗେ। ଆଉ ଭଲ ଲାଗୁଛେ। ଇନକେ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ନୁହେଁ ହୁଏ ହେବା, ବାକି ଆମେ ଲେଟ୍ ହେଇଗଲୁନ କାଁ ବୋଲୁଥିଲୁ।
ଏ ଜାଗାନୁ 2 ମିନିଟର ରାସ୍ତା ହେ ଆମର ଘର।
ତ ଯୋଉ ଉପଭୋଗ କର୍ମା। ଷ୍ଟଲ୍ ମାନେ ଲାଗିଛେ, ହେ ସାଇଡ୍ ଆମେ ଆସିଲୁନ ଏବେ। ଆଉ ସବୁ ଖେପର ଥୁ ଏଥର ଟିକେ ନୂଆ ନୂଆ ଲାଗୁଛେ ନା ମା?
ବହୁତ ବଢିଆ ଲାଗୁଛି।
ସବୁ ଖେପର ତ ଟିକେ ନୂଆ ନୂଆ ଲାଗୁଛେ, ନୂଆ ନୂଆ ଦୋକାନ ମାନେ ଆସିଛେ ଲେଖା ଲାଗୁଛେ, ଆଉ ଭଲ ଲାଗୁଛେ ଭିଲ୍।
ଆରମ୍ଭ ହେଇଛେ ବୋଲି ସାମାନ ଭରପୁର ଅଛି।
ଆପଣମାନେ ଆସୁନ୍, ପଲ୍ଲିଶ୍ରୀ ମେଲା ଦେଖୁନ୍, ଉପଭୋଗ କରୁନ୍, ଆପଣମାନଙ୍କୁ ଯେନ୍ଟା ଦରକାରୀ ସାମାନ ଘିନି ବିଚନି କରି ଯାଉନ୍।
କାହିଁ ଆସୁନି।
ଏଠାନେ ସମ୍ବଲପୁରୀ କପଡ଼ା ଦୋକାନ ବି ଅଛି ଏଇଟା। ମାଟି ଜିନିଷ ଏଇଟା। ଝୁମକା, ଶିଲଟ। ବହୁତ ଭଲ ଭଲ ଜିନିଷ ମାନେ ସବୁ ଅଛି ଏଇଥର। ଆଉ ଆଡ଼େ ଗୋଟେ ନର୍ସରୀ ଟାଇପର ଦେଖୁଛି, କାଣା ଦେଖମା। ଓହୋ, ଜିଲ୍ଲା ସ୍ତରୀୟ ଉଦ୍ୟମ କୃଷି ପ୍ରଦର୍ଶନୀ ସମ୍ବଲପୁର।
କାଇଁ ଫୁଲ? ଗେଣ୍ଡା କାଣା? ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲରେ ଗଣେଶ ମୂର୍ତ୍ତି। ସିଆଡ଼େ ଗୋଟେ ଅଛି ଅତ୍ୟାଧୁନିକ ଉଦ୍ୟମ କୃଷି ପ୍ରଣାଳୀ।
ଫୁଲଗଜା କାଲି ସତ୍ୟକେ ଦେଇଛେଁ।
ଏଟା ଗୋଟେ ସମ୍ବଲପୁରୀ ଦୋକାନ ଆପଣମାନେ ଦେଖିପାରୁଥିବେ। କପଡ଼ା ଲତା ଅଛେ, ଖାନା ପିନା ଅଛେ, ଘରର ସାମାନ ସବୁ କିଛି ଅଛେ। ବହୁତ ଭଲ ଲାଗୁଛେ। ଆଉ ଯେନ୍କେ ବି ଗଲେ ଉପଭୋଗ କଲେ କେନ୍ସି ଜିନିଷଟା ନିଶ୍ଚୟ ଭଲ ଲାଗ୍ସି। ଆଉ ଇଆଡ଼େ ମୀନା ବଜାର ଯେନ୍ଟା ଷ୍ଟାର୍ଟ ହଉଛେ, ସେଟା ଟିକେ ଟିକେ ଷ୍ଟାର୍ଟ ହେଲାନ, ବାକି ମେନ୍ ରେହେଟି ଯେନ୍ଟା ବଡ଼ଟା ସେଟା ନୁହେଁ ଲଗା ହୁଏ। ସିଆଡ଼େ ଲଗା ଚାଲିଛେ, ଆପଣମାନେ ଦେଖିପାରୁଥିବେ, ସାହାଦେ କମ୍ପ୍ଲିଟ୍ ନୁହେଁ ହୁଏ। ଛୁଆମାନଙ୍କର ଲାଗି ଷ୍ଟଡି ଟେବୁଲ ମାନେ ଅଛେ ଏଠାନେ। ଏଇଟା ତ ନୂଆ ମାନେ ମଲ୍ ମାନକେ ଦେଖିଥିଲି, ବାକି ଇନ୍ତା ଜାଗାନେ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଟା ବଢ଼ିଆ ଦିଶୁଛେ। ଆଉ ଇଆଡ଼େ ଗାଡ଼ି ମଟର ମାନେ ଅଛି। ଦୋକାନ ବଜାର ଏତେଟେ ଅଛେ ଯେ ଦେଖାମି ବେଲେ ଗୁଟେ ଭିଡ଼ିଓରେ କାହିଁ କେତନି କେତେ ଲମ୍ବା ଭିଡ଼ିଓ ହେଇଯିବା। ଯେନ୍ଟା ଇମ୍ପୋର୍ଟାଣ୍ଟ ଲାଗୁଛି, ଯେନ୍ଟା ଠିକ୍ ଲାଗୁଛି, ଆପଣମାନଙ୍କୁ ଦେଖଉଛେ। ଆଉ ଯେଡ଼େଟେ ପଡ଼ିଆ ଅଛି ଏଇଟା ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ଦୋକାନ ଲାଗିଛି ଆଉ ପୁରା ବହୁତ ସାରା ଗଲି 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 ବନେଇଛନ୍ ଆଉ ବହୁତ ସାରା ଅଛି।
ଆଉ ସରିଲା ପରେ ଆସିକିରି ଚେୟାର ମାନେ ଖାଲି ପଡ଼ିছে, ସେନ ବସିଯାଉନ୍।
ସେଆଡ଼େ ପ୍ରୋଗ୍ରାମ ବି ଏବେ ଷ୍ଟାର୍ଟ ହେଇଗଲାନ, ଏଙ୍କରିଂ କରୁଛନ୍ ସରପଞ୍ଚ ଦାଦା। ଆଉ ଦୋକାନ ବଜାର ବୁଲି ସାରୁ, ଖାନା ପିନା କରି ସାରୁ, ତାପରେ ଯିମା ସେଆଡ଼େ ପଲ୍ଲିଶ୍ରୀ ମେଲା ଭିଲ୍ ଦେଖମା। ଏବେ ତ ଷ୍ଟାର୍ଟ ହଉଛେ, ଗାଇନା ମାଇନା ହଉ ଦେଖମା। ଗୁଟେ ସାଇଡ୍ ଭୁଜନି ସାଇଡ୍ ରଟା ଷ୍ଟଲ୍ ମାନେ ଦେଖି ସାରିଲା, ଏବେ ଡେଭରି ସାଇଡ୍ ର ଷ୍ଟଲ୍ ମାନେ ଦେଖମା।
ସୁନ୍ଦର ସୁନ୍ଦର ପାରମ୍ପରିକ ଲୋକନାଚ ଆଉ ଲୋକଗୀତ ର ଆସର ଇ ମଞ୍ଚରେ ଆପଣମାନେ ଦେଖିବାକୁ ପାଇବେ। ଆଉ ବୁଲିକି ଦେଖିକିରି ଧ୍ୟାନ କରସନ୍। କେନ୍ତା ଏନ୍ତା ଜିନିଷ ମିଲ୍ସି। ପଲ୍ଲିଶ୍ରୀମେଳା ସମ୍ବଲପୁର।
ନାଇଁ, ପଇସା ରଖିଛି ଗଲୁ। ସମ୍ବଲପୁରୀ ଦୋକାନ ମାନେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କପଡ଼ା ଦୋକାନ ମାନେ ଏଇଥର ବହୁତ ସାରା ଆଇଛେ। ସବୁ ଖେପ ଆଏସି, ବାକି ଏଥର ଟିକେ ବେଶୀ ବେଶୀ ଲାଗୁଛେ ସମ୍ବଲପୁରୀ ପ୍ରତି ଲୋକଙ୍କର ଭଲ ପାଇବାର, ଆଉ ସେଥିର୍ଲାଗି ଦୋକାନ ମାନେ ବି କେତନି କେତେ ଲାଗିଛେ ଏସୁର। ପଲ୍ଲିଶ୍ରୀ ମେଲା ହଉ ବା ଲୋକ ମହୋତ୍ସବ, ସମ୍ବଲପୁର ମହୋତ୍ସବ ଯେନ୍ଟା ହେଲେ ବି ଆମେ ଏଇ ଆପା ମସଲା ଘିନସୁଁ ଆଉ ରଖିଦିସୁଁ ନ ପୁରା ବରଷଟାକେ। ବହୁତ ଭଲ ଲାଗ୍ସି ଇଟା। ଯେଭେ ବି ଏନ୍ତା ମେଲା ମାନେ ଆସି ସବୁବେଲେ ଖାଲି ଇ ମସଲା ହିଁ ଘିନସୁଁ ଆମେ।
The
pasta ଦେଖି ପକାଲା, ପାସ୍ତା ଫେର ଘିନମି କହେଲା ନୟ ଯେନକା। କାଣା କାଣା ଘିନଲୁ?
ଉଲୁ ଦାଲ ଘିନଲି, ପାସ୍ତା ଘିନଲି।
ପାଖାପାଖି ଇନ 140ଟା ଷ୍ଟଲ୍ ଲାଗିଛେ। ଆଉ ମୀନା ବଜାର ଯଦି ଷ୍ଟାର୍ଟ ହେବା ବେଲେ ସେନ ଆଉ ଫେର ଦୁକାନ ମାନେ ଆସିଯିବା। ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାନ, ଯୋଉ ଉପଭୋଗ କରମା। ଆଉ ଫେର ବାକି ଯେନ୍ ଖାନା ପିନା ଷ୍ଟଲ୍ ଅଛେ ସେଟା ଏଇଟା ଦେଖି ସାରିଲେ ଆପଣମାନଙ୍କୁ ଦେଖଉଛେ। ଯୋଉ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରମା।
3 ନମ୍ବର ସନ୍ଧ୍ୟାରେ ଆଜି ଆପଣମାନଙ୍କର ଲାଗି ପଲ୍ଲିଶ୍ରୀମେଳା ତରଫରୁ এই ମଞ୍ଚରେ ପ୍ରସ୍ତୁତ କରିବେ ସମ୍ବଲପୁରୀ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ, ନିର୍ଦ୍ଦେଶକ ଗୁରୁ ଧବଲେଶ୍ୱର କଲାରୀଙ୍କର ମିଠା ମିଠା କରତାଲିରେ ମୂଲ କର୍ମା ଆଜିର ସାଂସ୍କୃତିକ ସନ୍ଧ୍ୟା। ପହଲା ଗୀତ ନେଇକରି ଆସୁଛନ୍ ମା ସମଲେଇକେ ଡାକବାର ଲାଗି ଉଠ୍ ଗୋ ମା ସମଲେଇ ମା, ପ୍ରସ୍ତୁତ କରିବେ ଅରୁଣ ରାଜହଂସ।
ହ୍ୟାଲୋ।
ବୁଲୁଛୁ ଆଉ ବୁଲବାର ସାଙ୍ଗେ ସାଙ୍ଗେ ଆମର ଗାଁର ଚୂଡ଼ା ଦାଦା ଆଉ ବୋହୂ ବି ଆସିଛନ୍।
ଆଉ ଗୋଟେ ଗୀତ ଅଛି, ମାମୁଁ ମତେ ଦେଇଥିଲେ ହଳଦୀ ଗିନା କିଏ ବେଟି ନେଲାରେ।
ଦାଦା, ଆସିଛ, କେନ୍ତା ଲାଗୁଛେ ଦେଖି?
ଆସୁନ ଆଜି 3 ନମ୍ବର ସନ୍ଧ୍ୟାର
ବହୁତ ଭଲ ଲାଗୁଛେ।
ଆଉ କାଣା କାଣା ଏନ ଦେଖବାର୍ କେ ମିଲୁଛେ?
ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳାରେ ଇହାଦେ ସୁନମା ସୁନ୍ଦର ଗୀତ ପ୍ରସ୍ତୁତ କରୁଛନ୍ ମୋନୁ ଉର୍ମା।
ବିଭିନ୍ନ ପ୍ରକାର ମାନେ ଯେନେ ଲୋକ ସବୁ SHG group ମାନେ ଯେନ୍ ସବୁ ପ୍ରଦର୍ଶନ କରିଛନ୍, ସବୁ ପ୍ରକାର ଜିନିଷ ସେଠାରେ
ହଁ,
ଜୋରଦାର ତାଲି ଦେଇକି ସ୍ୱାଗତ
ମିଲୁଛେ।
ତ
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିছে ଆମର ସମ୍ବଲପୁର ଉପରେ, ବହୁତ ଭଲ ଲାଗୁଛେ।
କରମା ମୋନୁ ଉର୍ମା।
ସମ୍ବଲପୁର ପାଖେ ଆଖେ ଯେନ୍ ମାନେ ବି ଅଛନ୍, ନିଶ୍ଚୟ ଦେଖି ଆସବାର କଥା ଏଇଟା।
ମାମୁଁ ମତେ ଦେଇଥିଲେ ହଳଦୀ ଗିନା କିଏ ବେଟି ନେଲାରେ।
ହଁ, ନିଶ୍ଚିତ ଭାବରେ ଆସିବା କଥା। ବିଭିନ୍ନ ମାନେ ଆମର ଘରୋଇ ସାମାନ ବି ମିଲୁଛେ ସବୁ,
ଜାତୀୟ ସ୍ତରୀୟ ପଲ୍ଲିଶ୍ରୀମେଳା ସମ୍ବଲପୁର 2023
ବହୁତ ଭଲ ଲାଗୁଛି ଆଉ।
ତ ଆମେ ତ ଉପଭୋଗ କରୁଛୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଉପଭୋଗ କରୁନ୍। ଆଉ ଯେନ୍ ମାନେ ବି ସମ୍ବଲପୁର ପାଖେ ଆଖେ ଅଛନ୍, ନିଶ୍ଚୟ ଥରେ ଇନକେ ଦେଖି ଆସୁନ୍। ଏଇଟା 17 ତାରିଖ ତକ ଚାଲବା।
ଧୀରଜ।
ପ୍ରୋଗ୍ରାମ ତ ସେଆଡ଼େ ଚାଲିଛେ ସାଂସ୍କୃତିକ କାର୍ଯ୍ୟକ୍ରମ, ହେଲେ ଇଆଡ଼େ ଇ ପରମାସ ତରଫରୁ ଯେନ୍ ପଲ୍ଲିଶ୍ରୀ ମେଲା ହଉଛେ, ସେଥିରେ ଫୁଡ କୋର୍ଟ ହେନା ଇଆଡ଼େ ଅଛେ, ଫୁଡ ଷ୍ଟଲ୍ ମାନେ ଲୋକ ଭରପୁର ଆନନ୍ଦ ନଉଛନ୍, ପଲ୍ଲିଶ୍ରୀ ମେଲାକେ ବୁଲୁଛନ୍ ଆଉ ଖାଉଛନ୍ ପିଉଛନ୍ ବି। ଏଠାନେ ଫାଷ୍ଟଫୁଡ ତ ଖାଉଛନ୍ ସବୁବେଲେ, ହେଲେ ସିମଲା ମିର୍ଚା ଆଉ ଭେଜ୍ ଚପ୍ ଟ୍ରାଏ କରି ଦେଖୁନ୍ ଏଠାନେ କେନ୍ତା ଲାଗୁଛେ। ମା ସେଆଡ଼େ ନେଇ ଯାଇଛେ, ଆନୁ ଫେର୍ ଖାଏମା। ଭଲ ଲାଗୁଛେ, ଲେକିନ୍ ଥଣ୍ଡା ହେଇଗଲାନ ନି। ଖାନା ପିନା କରି ସାରି ଦେଲୁନ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ, ବୁଲା କିନ୍ଦ୍ରା ଭିଲ୍ ବହୁତ ଷ୍ଟଲ୍ ଆପଣମାନଙ୍କୁ ଦେଖାଲିନ, ଖାନା ପିନା ବି ହେଇଗଲା, ବହୁତ ଜଣକୁ ଭେଟୁଛୁଁ ଭିଲ୍, ବାକି ସମସ୍ତଙ୍କର ସାଙ୍ଗେ କମ୍ଫର୍ଟେବୁଲ୍ ନି ଲାଗେ। ଆଉ ଯେନ୍ମାନଙ୍କର ସାଙ୍ଗେ ଲାଗ୍ସି ଆପଣମାନଙ୍କୁ ଦେଖାଲି, ଚୂଡ଼ା ଦାଦା ଘର ସାଙ୍ଗେ ବି ଆସିଥିଲେ ଆଉ ଭଲ ଲାଗୁଛେ। ଫାର୍ଷ୍ଟ ଦିନ ଆସିଛୁଁ, ଫାର୍ଷ୍ଟ ଦିନ ବେଲେ ଏଇଟା 3 ନମ୍ବର ଦିନ ହଉଛେ, ବାକି ଆମେ ଫାର୍ଷ୍ଟ ଦିନ ଆସିଛୁଁ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗକେ ବଢ଼ାବାର ଆଗରୁ ଆମର ଇନୁ ନୟାଗଡ଼ର ଆସିଛନ୍ କିଛି।
ଆଉ ଆଗକେ ଫେର୍ ଦେଖମୁ, ଯେନ୍ ଦିନ ସୁବିଧା ହେବା ଆମୁ ଆସୁନ୍ ଉପଭୋଗ କରମା ଆଉ ଟିକେ କିଛି।
ର କଳାକାରମାନଙ୍କୁ ବହୁତ ସୁନ୍ଦର ଦିଶୁଛନ୍ ଛୁଆମାନେ।
ସେ 60 ବର୍ଷ ତଲେ ମରି ଯାଇଥିଲା। ବଡ଼ ସାନ ସେ ହସ୍ତି ମାନେ, ସେ ପ୍ରତିଭା ମାନେ ଯେନ୍ମାନେ।
ତ ଅନେକ ବାବା କାଣା ବଜାସନ୍? ଅନେକ ବାବା ଯଦି ଘୁମକୁଡୁ ବଜାଲେ କେନ୍ତା ବଜାବେ? ତ କୀର୍ତ୍ତନ ଖୁଲିଆ ଘୁମକୁଡୁ ବଜାଲେ କେନ୍ତା ବଜାବେ, ତାର ଝଲକ ଟିକେ ଶୁଣମା। ଯଦି ଆମେ ଇଲେକ୍ଟ୍ରୋନିକ୍ସ କେ ଯିମା, କେନ୍ତା ବଜାବେ ଯଦି ପ୍ୟାଡ ବାଲା ବଜାଲେ, ତାର ଟିକେ ଝଲକ ନେଇକିରି ବିଦା ନେଇଯିମା। ତ ବାବୁରେ ତାଲି।
ଜୋରଦାର ତାଲି ହେଇଯାଉ ସବୁ ଯେନ୍ ଯେନ୍ ମାନେ ଅଛନ୍।
ଏବେ ଦେଖୁଥିଲୁ ଆଉ ଏବେ ସରଲା ଭିଲ୍ ଏଣ୍ଡ ଭିଲ୍ ହେଲାନ। ତ ସମ୍ବଲପୁର ଟିଭିର ସମସ୍ତେ ଦେଖିଥିବେ, ଶ୍ୟାମଲ ଦାଦା ଆଜି ଭେଟ ହେଇଗଲାନ। ଦୁହେ ଦୁହିକୁ ଜାଣିଥିଲୁ ଆମେ, ବାକି କେବେ ଭେଟ ହେଇକରି କଥା ନାଇଁ ଲାଗିଥାଇନ।
ଭିଡ଼ିଓ ମାଧ୍ୟମରୁ ଜାଣିଥିଲୁ।
ହଁ, ଆଉ ଦାଦା କାଣା କହିବ ମୋର୍ ବିଷୟରେ କେ ନେଇକରି, ପଲ୍ଲିଶ୍ରୀ ମେଲା କେ ନେଇକରି ଆଉ ଇ ଆମର ଇ ଲାଇନ୍ କେ ନେଇକରି?
ତାଙ୍କ ଭାଇ ପାହାନ୍ତି ଯେନ୍ ଦିନୁ ଖୋଲିଛନ୍, ସେଦିନୁ ମୁଁ ତାଙ୍କୁ ଜାଣିଛେ, କାହିଁକି ତାଙ୍କର ପହିଲା ଭିଡ଼ିଓରେ ସମଲେଇ ମନ୍ଦିରରେ ତାଙ୍କ ସାଙ୍ଗେ ଆଉ ଜଣେ ଥିଲେ, ସେମାନେ ମିଶିକରି ଉଦ୍ଘାଟନ କରିଥିଲେ।
ହୁଁ
ମୋତେ ଚ୍ୟାନେଲର କନସେପ୍ଟ ବଢ଼ିଆ ଲାଗଲା। ଇଭେନ୍ ତାଙ୍କର ଭିଡ଼ିଓ ଯେତେବେଲେ ବି ଆଏସି, ମୋର ଆଖିକେ ପଡ଼ଲେ ମାତ୍ର ମୁଇଁ ଦେଖ୍ସି, ପ୍ରାୟ ସେୟାର ବି କର୍ସି। ଛନ୍ଦାମୟୀ ଯେନ୍ ତାଙ୍କର ଭିଡ଼ିଓରେ ଆସୁଛନ୍, ସେ ମୋତେ ଆଗରୁ ଚିହ୍ନିଛନ୍, ଆମର ସାଙ୍ଗେ ସର୍ଟ ଫିଲ୍ମସରେ କାମ କରିବେ ବୋଲିକରି କଣ୍ଟାକ୍ଟ କରିଥିଲେ।
ହୁଁ
ଆର୍ ତାଙ୍କର ପାହାନ୍ତିର ଭିଡ଼ିଓରେ ଲାଗି ମୁଇଁ ଜାଣିଲି ଯେ ସେ କେନ୍ତା ପରଫର୍ମ କରିପାରସନ୍, ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ କେନ୍ତା। ଆଉ ତାଙ୍କର ଗୋଟେ ଭିଡ଼ିଓଟେ ଥିଲା ଚାରପୁରରେ ଯେନ୍ ଆକ୍ଚୁଆଲ ଯେନ୍ ଅରିଜିନାଲ ଫାର୍ଷ୍ଟ ସମଲେଶ୍ୱରୀ ମାଙ୍କର ମନ୍ଦିର, ସେତାନୁ ବହୁତ ଜାନକାରୀ ମୁଇଁ ପାଇଥିଲି।
ଫାର୍ଷ୍ଟ ସମଲେଶ୍ୱରୀ ମନ୍ଦିର। ହୁଁ
ମୋତେ ବଢ଼ିଆ ଲାଗଲା। ମୁଇଁ ଖୋଜି ଖୋଜି କରି ଚାରପୁର ମନ୍ଦିର ବି ଯାଇଛେ, ବୁଲିକରି ବି ଆଇଛେ। ତାଙ୍କୁ ଧନ୍ୟବାଦ। ସମସ୍ତେ ପାହାନ୍ତିକେ ସର୍ଚ୍ଚ କରି କରି ଫେସବୁକ୍ କିମ୍ବା ୟୁଟ୍ୟୁବରେ ଯାଇକରି ସବସ୍କ୍ରାଇବ୍ କର, ଫଲୋ କର। ବଢ଼ିଆ ଭିଡ଼ିଓ ବନଉଛନ୍। ଆର୍ ଆଲୋକ ଆର୍ ମୁଇଁ ବସିକରି ଗୋଟେ ଅଲଗା ଭିଡ଼ିଓଟେ ବନାମୁ ଚର୍ଚ୍ଚା, ଯେମିତିକି ଡିଜିଟାଲ କ୍ରିଏଟର ମାନେ କେନ୍ତା ଆଗକେ ବଢ଼ିବେ, କାଣା ମିଷ୍ଟେକ୍ କରୁଛନ୍, କାଣା କଲେ ଜଲ୍ଦି ଆଗକେ ବଢ଼ିବେ, ତାର ଉପରେ ଗୋଟେ ଆମେ ଚର୍ଚ୍ଚାଟେ ବହୁତ ଜଲ୍ଦି କରମୁ। ଆର୍ ତାଙ୍କର ମା ବି ଆମର ଚ୍ୟାନେଲ ରେଗୁଲାର ଦେଖସନ୍। ମା ଆଉ ପୁଅ ଆଗକୁ ବ୍ଲଗ୍ ବନଉଥିଲେ, ତାରପରେ ପୁଅ ଇହାଦେ ଏଇ ଚ୍ୟାନେଲଟା ଚଲଉଛନ୍। ଆପଣ ବି ତାଙ୍କୁ ମଝି ମଝିରେ ଭିଡ଼ିଓରେ ଆସିବେ।
ତତେ ବହୁତ ଦିନ ହେଲା ଦେଖ୍ସି ତାଙ୍କର ଭିଡ଼ିଓ, ଭେଟ ହେମି କହୁଥିଲୁ, କେନ୍ତା ଲାଗଲା ଆଜି ଭେଟ ହେଇକରି?
ଆଜ ଭେଟ ହେଇକରି ମୋତେ ବହୁତ ବଢ଼ିଆ ଲାଗଲା ଆଉ ଆମର ବ୍ଲଗ ବି ଆଜ ସକ୍ସେସ୍ ହେଇଯାଇଛି।
ହଁ, ଭେଟ ଦେଇକରି ଠିକ୍ ଅଛି।
ସବୁବେଳେ ସକାଳେ
ଠିକ୍ ଅଛି।
ବ୍ଲଗ୍ ସକ୍ସେସ୍ ହେଇଛି ହେଲେ ମୋତେ ସେ ସମ୍ବଲପୁରୀ ଦିନ ଠାନୁ ଭେଟ ମୁଁ କହୁଥିଲି, ଆଜି ବି ଭେଟଲେ ବହୁତ ଖୁସି ଲାଗୁଛି। ଆମେ ମାନେ ମିଳିମିଶି କରି ଯେନ୍ତା ଯଦି ସାଙ୍ଗେ ରହମା।
ଆମେ ଯେନ୍ ମନୋଜ ମିଶ୍ରର ଯେନ୍ ବ୍ଲଗ ମାନେ ବି ଛାଡ଼ୁଥିଲୁ, ଆମେ
ହଁ, ହେଟା ନାଇଁ।
ହଁ ହଁ ହଁ
ମାଇନ୍ ଗାନ୍ ଫିଲ୍ମ ଦେଖି ଯାଇଥିଲୁ ସେଦିନ, ତାକର ସାଙ୍ଗେ ତାହାକୁ ବି ଭେଟିକରି ଭଲ ଲାଗଲା। ତାକର ବିଷୟରେ କହୁଥିଲ ତମେ, ତମକୁ ବି ଭେଟିକରି ଭଲ ଲାଗଲା।
ସେ ଭିଡ଼ିଓ ତ ଦେଖିଛ ତୁମେ ନା, ଯେମିତି ମୁଇଁ ଦୁଇଟା ବନେଇଛେ, ସେ ବୁଝାବାର ବି ଚେଷ୍ଟା କରିଛେ କାଣା ହେଇଛେ ସିଚୁଏସନଟା।
ହଁ, ଯାହା କହିଛ ସବୁ ମୂଲୁ ଶେଷ ତକ ଦେଖିଛେଁ, ଲାଇକ୍ କରିଛେଁ।
ବହୁତ ବହୁତ ଧନ୍ୟବାଦ।
ତ ଆପଣମାନଙ୍କୁ ବି ଆଜିର ଭିଡ଼ିଓରେ ବହୁତ କିଛି ଜାଣିପାରିଥିବେ, ବହୁତ କିଛି ପଲ୍ଲିଶ୍ରୀ ମେଲା ବି ବାବଦେ ବି ଦେଖିଥିବେ ଆଉ ଭଲ ଲାଗିଥିବ ବୋଲି ଆଶା କରୁଛେଁ।
ଠିକ୍ ଅଛି,
ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଇନ୍ତା ଭିଡ଼ିଓ ମୋର ଆଗକେ ଦେଖବାର୍ ହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଳେ ତକ ଆପଣମାନଙ୍କୁ ବିଦାୟ ନେଉଛେଁ। ବାଏ।
Bye bye.